କଦଳୀ ବୋଝେଇ ଗାଡ଼ିରୁ ଗଞ୍ଜେଇ ଜବତ। ବାହାରେ କଦଳୀ, ଭିତରେ ଅଛି ପୁଳାପୁଳା ଗଞ୍ଜେଇ। ଏମିତି ଚିତ୍ର ଦେଖିବାକୁ ମିଳିଛି ଜୟପୁରରେ। କୋରାପୁଟ ଜିଲ୍ଲା ପାଇଁ ଏ କଥା କିଛି ନୂଆ ନୁହେଁ, କିନ୍ତୁ ଗଞ୍ଜେଇ କାରବାରରେ ନୂଆ ତରିକା ସମସ୍ତଙ୍କୁ ଚକିତ କରୁଛି। ଆମ୍ବୁଲାନ୍ସ, ପରିବା ଓ ଅଦା ବୋଝେଇ ଟ୍ରକ୍ ପରେ ଏଥର କଦଳୀ ଟ୍ରକ୍ରେ ଟନ୍ ଟନ୍ ଗଞ୍ଜେଇ। ଉପରେ କଦଳୀ କାନ୍ଧି, ଭିତରେ ଗଞ୍ଜେଇ ପ୍ୟାକେଟ୍। ଜୟପୁର କୋରାପୁଟ ଘାଟରୁ ହୋଇଛି କଦଳୀ ଟ୍ରକ୍। ତେବେ ବାହାର ରାଜ୍ୟକୁ ଚାଲାଣ ବେଳେ ଟ୍ରକ୍କୁ ଜବତ କରିଛି ସଦର ପୋଲିସ। ଘଟଣାରେ ଦୁଇ ଜଣଙ୍କୁ ଅଟକ ରଖି ପଚରାଉଚରା କରୁଥିବା ବେଳେ ଏକ ଟନ୍ରୁ ଉର୍ଦ୍ଧ୍ୱ କୋଟିଏ ଟଙ୍କାର ଗଞ୍ଜେଇ ଥିବା ସୂଚନା ରହିଛି। ଅନ୍ୟ ଏକ ଘଟଣାରେ ବୈପାରିଗୁଡ଼ାର ପୋଲିସ ଦ୍ୱାରା ଗୋଟିଏ ଟନ୍ ଗଞ୍ଜେଇ ଜବତ ଏବଂ ଗୋଟିଏ ପିକଅପ୍ ଭ୍ୟାନ୍ ଜବତ ହୋଇଥିବା ବେଳେ ଘଟଣାସ୍ଥଳରୁ ଦୁଇ ଜଣ ଫେରାର ହୋଇଯାଇଥିବା ଜୟପୁର ଏସ୍ଡିପିଓ ସୂଚନା ଦେଇଛନ୍ତି।
ସେ ଟ୍ରକ୍ଟି ୟୁପି ରେଜିଷ୍ଟ୍ରେସନ ନମ୍ବର ଅଛି ଆଉ ଏଥିରେ କଦଳୀ ବୋଝେଇଥିଲା। ସେ କଦଳୀ ମାନେ ମଧ୍ୟରେ ଯେଉଁ ଗଞ୍ଜେଇ ଜବତ ହୋଇଛି, ଯାହାକି ଲାଗୁଛି ଆନୁମାନିକ ପ୍ରାୟ 1 ଟନ୍ ପାଖାପାଖି ହେବ। ଦୁଇ ଜଣ ବ୍ୟକ୍ତିଙ୍କୁ ଅଟକ ରଖାହେଇଛି। ତେଣୁକରି ଏହାର ଯେହେତୁ ପ୍ରାଥମିକ ସ୍ତରରେ ଅଛି, ବର୍ତ୍ତମାନ କହିବା ଠିକ୍ ହେବ ନାହିଁ। ଆଉ କିଛି ଆର ମାନେ ତଦନ୍ତ ପରେ ହିଁ ଯାହା କୁହାଯାଇପାରିବ। ଯେହେତୁ ବୈପାରିଗୁଡ଼ା ମାମଲାରେ କୌଣସି ଅସ୍ତ୍ରଶସ୍ତ୍ର ବା କୌଣସି ଟଙ୍କା ଜବତ ହୋଇନାହିଁ, କେବଳ ଗାଡ଼ିଟି ଓ ଆଉ 1009 କେଜି ଗଞ୍ଜେଇ ଜବତ ହୋଇଛି।